ନିଦ, ମୋ ନିଦ ଭାଙ୍ଗିଲା ବେଳକୁ 3:30 ବାଜିଲାଣି ଭାଇ। ମୋ ମୁଣ୍ଡ ମାନେ ହଠାତ୍ ଉଠିଗଲି, ମୁଣ୍ଡ ପୁରା ବିଳି ବିଳି ହେଇଗଲା। ଆଜି ସାଙ୍ଗମାନେ ସାଉଣ୍ଡ ନେଇକି ଥାନାକୁ ଯାତାୟାତ। ଏ ଟୋକାର ବହେ ରୋଲ ହେଲା, ଏ ଟୋକାର ମାନେ କମ ରୋଲ କି। ଗଗନ, ଏଇଠି ହାଇ କରିଦିଅ। ମୁଁ ଯାଇ ସକାଳୁ ଜିମ୍ରୁ ଆସିଲିଣି, ତମେ ଗଧ ଟ୍ୟୁସନ ଯାଇନ? ତ ଫାଇନାଲି ସାଙ୍ଗମାନେ ଆସିକି ପହଞ୍ଚିଗଲେ ଆମ ବାଲିପାଟଣା ଥାନାଟି। କଣ ହେଲା ମା? ତତେ କହୁଛି ଟିକେ ଭିଡ଼ିଓ ଆରମ୍ଭ କରିଦଉନ। ଆଉ ଘୋଡ଼ିକି ଶୋଉଛ କ'ଣ? ଟିକେ ଆରମ୍ଭ କରିଦିଅ। ଏଠି ସାଙ୍ଗମାନେ ଖରାପ ଭାବିବେ ନହେଲେ, କେବେ ଆଇସୁ ଜାଣି ଶୁଣି ଘୋଡ଼ିକି ଶୋଉଛି। କରିଦିଅ ଘରୁ ନା, ଆରମ୍ଭ କରିବନି ତ? ହଁ, ମୁଁ ଯାଉଛି। ମୁଁ ଆସିଲା ବେଳକୁ ଆଜି ସାଙ୍ଗମାନେ ଚିକେନ ଆଣିବା, ଆପଣମାନେ ଆସିବେ, ଖାଇବା ମିଶିକି। ଆଁ, ଆକୁ ଦବାନି। ଆଁ, ଏ ଶୋଇଥାଉ, ଚାଲିଲି। ଟିକେ ଆରାମ କରିଦଉନ, ଟିକେ ଆରାମ କରିଦଉନ, ଟିକେ ଟିକେ। ହଁ ହଁ, ନ କର, ହଁ, ମୁଁ ଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 6:30, 6:35 ପାଖାପାଖି ହେଲାଣି। ବାକି ଏବେଠୁ ଜଷ୍ଟ ଉଠିଲି, ଉଠିଲି ମାନେ ଅଧଘଣ୍ଟା ବା ଉଠିଲିଣି। ଉଠିକି ନିତ୍ୟକର୍ମ ତୁଟେଇକି ଏବେଠୁ ଜଷ୍ଟ ମୁଁ ବାହାରୁଛି ଜିମ୍ ଟିକେ। ଆଉ କାହିଁକିନା ସକାଳୁ ସକାଳୁ ଯିବାକୁ ପଡ଼ିଲା, ଆପଣମାନେ ତ ଅଲରେଡ଼ି ଜାଣିସାରିବେଣି ଭିଡ଼ିଓ ଦେଖିକି। ସନ୍ଧ୍ୟାବେଳକୁ ଆଜି ଆମର ସାଉଣ୍ଡ ପ୍ରୋଗ୍ରାମ୍ ଅଛି। ଆଜି ଦିଆଡ଼େ ପ୍ରୋଗ୍ରାମ୍ ଆମର ସାଉଣ୍ଡ ଯିବ, ଡିଜେ ଗାଡ଼ି ଯିବ ପ୍ରୋଗ୍ରାମରେ, ବାକି ଆମେ ଯିବା ଭଜନ ପ୍ରୋଗ୍ରାମରେ। ଆଜି ଦିଆଡ଼ିଆ କାମ ଅଛି। ତ କେଉଁଠି କ'ଣ ଅଛି ଆପଣମାନେ ତ ଟୋଟାଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଏବେଠୁ ତ ଭିଡ଼ିଓ ଆରମ୍ଭ ହେଲା, ତ ଚାଲନ୍ତୁ ଫଟାଫଟ ସେ ଶୀଘ୍ର ଯାଇ କାମ ସାରିକି ଆସିବା। ଆଉ ଶୀଘ୍ର ଯିବାର ରିଜିନ୍ ହେଉଛି ଖରା ଯେହେତୁ ଜୋର ମାଡ଼ି ଆସୁଛି, ତ ଆମ ଜିମ୍ ଟିକେ ଶୀଘ୍ର ଏବେ ବନ୍ଦ ହେଇଯାଉଛି, 9ଟା 9:30 ଭିତରେ ବନ୍ଦ ହେଇଯାଉଛି। ତେଣୁକରି ଟିକେ ଶୀଘ୍ର ଉଠିକି ଯିବାକୁ ପଡ଼ୁଛି। ରାତିରେ ଲେଟ୍ରେ ଶୋଇଲେ କ'ଣ ହେବ, ସକାଳ ଶୀଘ୍ର ଉଠିକି ଯିବାକୁ ପଡ଼ୁଛି, ନହେଲେ ଟୋଟାଲ୍ ଆଜି ଦିନଟା ବନ୍ଦ ହେଇଯିବ ନା, ତ ସେଥିଲାଗି। ତ ଚାଲନ୍ତୁ। ଆଉ ବାବୁ ତ ଆପଣଙ୍କ ସାଙ୍ଗେ କଥା ହେଲା ନାହିଁ, ଭିଡ଼ିଓ ଆରମ୍ଭ କଲା ନାହିଁ। ଆଉ ଉଠିଲେ ଦେଖାଯାଉ, ଆସିଲେ ଯଦି ଟିକେ ଭିଡ଼ିଓ ଆରମ୍ଭ କରିବ କରିବ, ନହେଲେ ନାହିଁ। ତ ଚାଲନ୍ତୁ, ଲେଟ୍ ହେଲାଣି, ଆମେ ଯାଇ କାମ ସାରିକି ଆସିବା। ଆସିଲେ ପୁଣି ଅନ୍ୟାନ୍ୟ କାମ ଅଛି, ଯାହା ତ ଅଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ କ'ଣ କେମିତି ଲାଗିଲା ନିଶ୍ଚୟ ଟିକେ ମତାମତ ରଖିବେ। 6:30 ବେଳୁ କୋଉଭଳିଆ ଖରା ଆସିଲାଣି ଦେଖନ୍ତୁ, ଟିକେ ଖାଲି ଗାଡ଼ି ପାଖକୁ ଚାହାନ୍ତୁ, ଦେଖନ୍ତୁ ସକାଳୁ ସକାଳୁ ଅଲଗା ପ୍ରକାର ଖରା, ଗରମ ସାଙ୍ଗମାନେ କାହିଁରେ କ'ଣ। 4-5 ଦିନ ହେବ ବର୍ଷା ଉଠଉଛି ଯେ ବର୍ଷା ହେଇକି ନହେଲା ସାଙ୍ଗେ ସମାନ, ମାନେ ଟିକେ ଗୁଣ୍ଡି ଝାଡ଼ି ଦେଉଛି ବନ୍ଦ ନା। ଗୁଣ୍ଡି ଝାଡ଼ିଆ ସ୍ୱାଭାବିକ କମ, କିନ୍ତୁ ଉଠେଇକି ଟିକେ ଗର୍ଜନ କରିଦେବ ଘୋଘା ଘୋଘା, ହବା ନହବା କଥା ଦୂର କଥା, ଛାଡ଼ନ୍ତୁ। ଗରମ ଯେ ପ୍ରବଳ, ଘରେ ରହିହେଉନି। ସକାଳୁ ସକାଳୁ ଖରା, ବର୍ଷାର ନାଁ ଗନ୍ଧ ନାହିଁ। ସାଙ୍ଗମାନେ, ସକାଳୁ ସକାଳୁ ବଜାରର ଆମର ଦୃଶ୍ୟ 6:30 ବେଳର। ପ୍ରାୟତଃ ଦୋକାନ ବଜାର ଖୋଲା ଖୋଲି ହେଇନି। ଭାଇମାନେ ଶାଗ ସକାଳୁ ସକାଳୁ ନେଇକି ଆସିଲେଣି, ଫ୍ରେଶ ଶାଗ। ଆସ୍ତେ ଆସ୍ତେ ଦୋକାନ ବଜାର ସବୁ ଫିଟୁଛି, ଜଳଖିଆ ଦୋକାନ ଖୋଲା ଜଷ୍ଟ ହେଲା। ତ ଚାଲନ୍ତୁ ଯିବା, ଫଟାଫଟ ସେ କାମ ସାରିକି ଆସିବା। ସାଙ୍ଗମାନେ, ଖରା ଏଡ଼େ ଜୋର ହେଉଛି, ଆପଣମାନେ ତ ନିଜେ ଆମକୁ ଲିଭେଉଥିବେ, କ'ଣ ଆଉ କହିବି। ଗୁଲୁ ଭାଇନାଙ୍କ ଦୋକାନ ତାଲା। ଗୁଲୁ ଭାଇନା ପରଦିନ କାଲି ଆମ ସାଙ୍ଗେ କଲ୍ ଯାଇନଥିଲେ। ଗୁଲୁ ଭାଇନାଙ୍କର କ'ଣ ପ୍ରବଳ କାମ ଥିଲା। କହିଲେ ନାଇଁ, ତମେ ଟିକେ ଯାଅ ଭାରି, ଆଜି ମୁଁ ଟିକେ ଦୋକାନରେ ଟିକେ ବେପାର କରିଦିଏ। ହେଲା, ଗୁଲୁ ଭାଇନା ଖାଲି ବେପାର ପଛରେ ଲାଗିଲେ।
2 hours later.
କଣ ହାରି ଯାଇ, ତମ ଆଡ଼େ ଗରମ କେମିତିଆ?
ଗରମ ଭାଇ, ଲାଇନ୍ ନାହିଁ। ଲାଇନ୍ ତ ମାସକେ ଦିନରେ ବୋଧେ 12 ଘଣ୍ଟା ଯାଉଛି ଲାଇନ୍। ତା ଦେହରେ ବାପ ସବୁ ଓଦା ହେଇଗଲାଣି। ଏବେ ବାହାରେ ବସିଥିଲି, ଏବେ ଚିକେନ କାଟିବାକୁ ଆସିଗଲି।
ଆଉ କଣ କରିବା, ମୁଁ ବା ହେଲେ ଜିମ୍ରୁ ଜଷ୍ଟ ଫେରୁଛି। ହେଲେ ତାହେଲେ ମୁଁ ହଇରାଣ ହେଲି ଘରେ ଗଲେ। ଆଉ ଲାଇନ୍ ନଥିବ ହେଲେ ବାମ୍ଫ ନେବି।
ଆଉ କଣ,
ଆଉ
ଇନଭର୍ଟର ଥିବ ବସିବୁ, ନହେଲେ ପବନ ନଈ କୂଳେ ଯାଇକି ଆରାମରେ ଖୋଲା
ନା, ଇନଭର୍ଟର ନାହିଁ।
ତାହେଲେ ନଈ କୂଳ ନଈ କୂଳ ପବନଟା ସବୁଠୁ ହଉଛି ଭଲ ପବନ, ସ୍ୱାସ୍ଥ୍ୟ ପାଇଁ ଭଲ।
ନଈ ବନ୍ଧ ଉପରେ ବସିବାକୁ ପଡିବ। ପାଗଟା କାହିଁ ଏମିତିଆ କଲାଣି, ମେଘୁଆ ମେଘୁଆ। କଣ ମତେ ଟିକେ ବୋନଲେସ୍ ଦେଇଦିଅ ହେଲା। ଆଜି ଟ୍ୟୁସନ ଯିବନି କି ବାପା? ମୁଁ ଯାଇ ସକାଳୁ ଜିମ୍ରୁ ଆସିଲିଣି, ତମେ ଗଧ ଟ୍ୟୁସନ ଯାଇନ? 9ଟା ବାଜିଲାଣି। ଆଁ, ଫୋନ ଦେଖାଯାଉଛି କେମିତି ଦେଖ। ଫଟାଫଟ ଖାଇକି ଚାଲ, ତମ ସାଙ୍ଗମାନେ ସବୁ ଆସିଲେଣି।
ମୁଁ ଭାଇ ଆସିକି ଦେଖିଲା ବେଳକୁ ମୁଁ ଭାବିଲି ଆୟୁଷ ଚପଲ ଥୁଆ ହେଇଥିବ, ଆଉ ଦେଖିଲା ବେଳକୁ ମୋ ବାପା ଚପଲ ନାହିଁ। ମୁଁ ସେଇଠୁ ଜାଣିଲି ଯେ ଗଧ ଶୋଇଥିବ। କଣ ହେଲା ମା? ତତେ କହୁଛି ଇଏ ମା ସକାଳୁ ସକାଳୁ କଣ ବାଛୁଛୁ ଲୋ? କଣ ଇଏ କଲିକତି ସଜନା? ମୁଁ ଆଜି ନୂଆ ଦେଖୁଛି। ସଜନା ଶାଗ ମୁଁ ଦେଖିଥିଲି, କିନ୍ତୁ କଲିକତି ସଜନା ନୂଆ ଦେଖୁଛି ଆଜି। ବୁଢା ନିଅ ବ୍ୟାଗ କାନ୍ଧରେ ନ ପକେଇ କୁଆଡ଼େ ପଳଉଛ ତମେ? କାନ୍ଧରେ ପକ, କାନ୍ଧରେ ପକ, କାନ୍ଧରେ ପକ। ବକ୍ସ ଆଣିଛ? ଜୋମେଟ୍ରି ବକ୍ସ ଲେଖିବ କୋଉଥିରେ? ମାମା ଲେବ? ମାମା ଯିବ କଣ ଲେଖିବାକୁ ନା କଣ? ଚାଲ ଚାଲ, କେତେ ରଙ୍ଗ ସେ ହଉଛି ବାବି। ଜୋମେଟ୍ରି ବକ୍ସଟା ଦେ। ଯାଅ ଯାଉନ, ପାଠ ପଢିବ, ମୁଁ ଆସିକି ନେବି ହେଲା। କେନ୍ ଯାଉ ସେ ଦେଖ, ଘରେ ଦୁଷ୍ଟ, ଏଠି ଶାନ୍ତ ଶିଷ୍ଟ, ଲାଙ୍ଗୁଡ଼ ବିଶିଷ୍ଟ।
5 hours later.
କଣ ବାବୁ 3ଟା ବାଜିନି? ଜୟ କଳା।
ସମୟରେ ଆସି ପହଞ୍ଚିବୁ।
ପ୍ରସାଦଟା ପକେଇକି ଆଇଛ ବୋଧେ? ମୁଁ ଭାଇ ଶୋଇଛି, ମାନେ ଅଲଗା ପ୍ରକାର ନିଦ। ମୋ ନିଦ ଭାଙ୍ଗିଲା ବେଳକୁ 3:30 ବାଜିଲାଣି ଭାଇ। ମୋ ମୁଣ୍ଡ ମାନେ ହଠାତ୍ ଉଠିଗଲି, ମୁଣ୍ଡ ପୁରା ବିଳି ବିଳି ହେଇଗଲା।
ମୋର ତ ଦିନ ନାହିଁ ରାତି ନାହିଁ, ସବୁବେଳେ ଶୋଉଛି ମୁଁ।
ଆରେ ଡବୁଲକୁ ହେଲେ ଫୋନ କରିଥିଲି, ଏଇଟେ ଗାଲୁଆ।
କଣ କହୁଛି?
ସେ ଜାଣିଦେଇଛି ଘର ପାଖରେ ପ୍ରୋଗ୍ରାମ ଅଛି ବୋଲି।
ଚିଙ୍ଗି ଚିଙ୍ଗି ହଉଛି ଟିକେ ଆଉ।
କହୁଛି ଆଉ ଏତେବେଳେ କଣ ଯିବା?
ରହିଲାନି ପାଖରେ ତ ଲଗେଇ ଦେଇ ଶୋଇ ପଡ଼ିଥାନ୍ତା ସେଇଠି ଘର ପାଖ।
ହଁ?
ସେଇଠି ତ ଘର।
ସେ ଜାଣିନେବ ଯେ ଆଜି କୋଉଠି ପ୍ରୋଗ୍ରାମ।
କଣ ଜାଣିବ, ଡିଜେ ଯୋଉଠି ଭଜନ ସେଇଠି, ମନ ସେଇଠି, ମନ ମୋହିଛି।
ହଁ ଶିବୁ।
ଜୟ କଳା।
ତ ସାଙ୍ଗମାନେ, ଆଜି ବାଲିପାଟଣା ଆମର ଏଠି କୋଉଠି ନା ଥାନା ଏଠି ପ୍ରୋଗ୍ରାମ ଅଛି। ବାଲିପାଟଣା ଥାନାରେ ଆଜି ଚନ୍ଦନ ମହୋତ୍ସବ ହେଲା, ଚନ୍ଦନ ଯାତ୍ରା। ବୁଧନାଥ ବାବା ସେଠିକି ଆସିବେ, ବାକି ଆମର ସାଉଣ୍ଡ ଗାଡ଼ି ସେଠିକି ଯିବ, ବୁଧନାଥ ବାବାଙ୍କୁ ରୋଷଣୀ କରିକି ଆଣିକି ଆସିବ। ବାକି ଆମେ ଯିବା ନଟିଆ, ମୁଁ ଆଉ ଆମର ବବୁଲୁ। ବବୁଲ ଯିବେ ନା ବାବା ଯିବେ ଠିକ ନାହିଁ, ଯିଏ ଆସିବେ। ଆମେ ଯିବା ସେଠିକି ଭଜନ ସମାରୋହ ହେଲା। ଏ ସେ ବ୍ଲଗ ଦେଖିଦବ ମାନେ ବବୁଲ ଏଇ ବ୍ଲଗଟା ଯାହାହେଲେ ବି ଦେଖିବ। ଦେଖିଲା ମାନେ ପୁରା ହେଇଠି ସେ ପୁରା ଗାଲୁଆ ପରେ ହେଇଠି।
ହେଇକି ତାପରେ କହିବ ଡାଇଲଗ, ଗୋଟେ ଡାଇଲଗ ମାରିବ, ସାହାଯ୍ୟ କଲେ ତମର ବେଶୀ ଚଉଡ଼ା ହେଇଗଲାଣି।
ଗାଲୁଆକୁ ମାଇଲା ସେଦିନ ଡାଇଲଗ।
ଚଉଡ଼ା କରିଦେଇଛି ମାରିକି ବେଗ।
ସାଙ୍ଗମାନେ, ଆଜି ଅବସ୍ଥା ମୋର ଖରାପ, ମାନେ ମାନେ ମୁଣ୍ଡରେ ସେଟ୍ ଅଛି ନା 3ଟା ବେଳକୁ ଗାଡ଼ି ଲାଗିବ ବୋଲି। ମୁଁ ଟିକେ ଖାଇକି ଟିକେ ଗଳି ପଡୁଛି ଭାଇ, କହନା। ହଠାତ୍ ଯେତେ ଉଠି ଦେଖିଲା ବେଳକୁ 3:25 ହେଇଗଲାଣି ଘଣ୍ଟାରେ। ମାନେ ମୁଣ୍ଡ କେମିତି ହେବି, ହଠାତ୍ ଉଠିଗଲେ କେମିତି ଲାଗିଥିବ ଭାବୁଥିବେ।
ସପନଟା ସପନ ଆଡେ ପଳେଇଛି, ତମେ ସେଠୁ ଅଧାରେ ରହିଗଲା ଆଉ ମନଟା ପୁଣି ସେ ସପନକୁ ଦେଖିଲା ବେଳକୁ ରାତି କାଇଁ ସେ।
ଆଉ ବୁଧନାଥଙ୍କର ପ୍ରୋଗ୍ରାମ ଅଛି, ଆଉ ଲେଟ୍ ହେଲେ ପୁଣି ବୁଧନାଥ ରାଗିବେନି। ଆଉ ଇଏ ହଉଛି କଥା। ବାକି ବବୁଲ ଆଜି ଗାଁ ପାଖ କଲ୍ ବୋଲି ଗାଲେଇ ଦେଇଛି। ଆସୁ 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 ଆସୁ। ବାପ ଦେଖ ତାକୁ, ଠାକୁରଙ୍କ ଜିନିଷ ବି ନେଇକି ପଳେଇ ଏକାଥରେ ଟାଇଆ ହେରିଆ। ସୁନିଲି, ଆଉ ଲେଟ୍ କରନି, ଜାଣିଲ 4ଟା ବାଜିଲା, ଫଟାଫଟ ଫଟାଫଟ। ତତେ ଟାଇମ୍ ଜଣା ପଡୁନି ନା ରେ? ଆଜି କୋଉଠି ପ୍ରୋଗ୍ରାମ ତୁ ଜାଣିନୁ ବୋଧେ?
ଦେଖିଲ।
ଚାଲ ଚାଲ ଚାଲ। ମୁଁ
ଆରେ ଏତେ ନାଳ କଣ ତ ଅଟରୁ ବାହାରିଲା, ମୋ ହାତରେ ଲାଗିଲା ଏତେ ନାଳ, ଇଏ କଣ କହିବା?
ନା ନା, ମୁଁ ଗଲେ ହେଲେ କହିବି, ରହ ରହ, ବଡ ବାବୁଙ୍କୁ ଯାଇ ଥାନାରେ କହିବି। ହେଇ ବଡ ବାବୁଙ୍କୁ ଯାଇ ଥାନାରେ କହିବି, ମୁଁ ୟାକୁ ବାନ୍ଧ, ଆରେ ଯୋଗୁ ଆମର ଲେଟ୍ ହେଲା।
ଦେଖିଲା କଦଳୀ କଷ ମାରି ରସ ବୁହାଇକି ଆଣିଛି ଡାଲା।
ନା ନା, ସେ କଥା ନୁହଁ, ମୁଁ ଆଜି ଗଲେ ବଡ ବାବୁଙ୍କୁ କହିବି, ମୁଁ କହିବି ଆରେ ଆକୁ ବାନ୍ଧ, ଆକୁ ବାନ୍ଧିକି ଜେଲରେ ପୁରା, ଆରେ ଯୋଗୁ ଆଜି ଆମର ଲେଟ୍ ହେଲା। ବଡ ବାବୁ ଏଇ ଭିଡ଼ିଓ ଦେଖୁଥିବେ, ଦେଖନ୍ତୁ, ଏଇଟାକୁ ଆଉ ଭିତରେ ପୁରେଇବେ। ଆରେ ଥାନାରେ ପ୍ରୋଗ୍ରାମ ତୁ ଜାଣିଲୁ, ବୁଧନାଥ ଆସିବେ। ହଁ, ଆମ ସାଉଣ୍ଡ ଗାଡ଼ି ରେଡ଼ି ହେଇଗଲାଣି ଯିବ ବୋଲି, ତୁ ଆସିଲେ ଆମେ ଭଜନ ଯିବୁ ବୋଲି ଅନେଇକି ବଇଛୁ, ଦେଖିଲେ ତ ସବୁ ତକ ଲେଟ୍। ଭାଇ ତୁ ପଛରେ ପୋଛିବୁ ଏ।
ଛାଡୁନି ବାଟଟା।
କି ଭଡ଼ା ସେ କଲା, ଗାଡ଼ିରେ ଅଠା ମଠା ଲଗେଇକି ଆଣିଲା। ଆରେ ଭାଇଆ, ତମେ ଉଠିଗଲଣି କି? ଓ ଭାଇଆ, ଭାଇଆ, ଏହେ ହଉ ପିଲେ ଜଲ୍ଦି ଆଣିଲ, ଜଲ୍ଦି ଆଣ। ସାମାନ ଚାଲନ୍ତୁ, ଆଗ ଲୋଡ ଲାଡ କରିବା, ଲେଟ୍ ହେଇଗଲାଣି। ମୁଁ ଆଜି ଗଲେ ବଡ଼ ବାବୁଙ୍କୁ ଥାନାରେ କହିବି ଯେ, ମୁଁ କହିବି ଏଇ ଟୋକା ଯୋଗୁଁ ଆଜି ଲେଟ୍ ହେଲା ଆପଣଙ୍କ ପ୍ରୋଗ୍ରାମ, ଆକୁ ବାନ୍ଧନ୍ତୁ। ଖୁଣ୍ଟରେ ବାନ୍ଧିକି ତା ଥୋବଣି ଫଟାନ୍ତୁ ବାଡ଼େଇକି ରୁଲ ବାଡ଼ିରେ।
ସିଲାଟରେ ଆଗ ନାଁଟା ଲେଖ, ତାପରେ ଯୋଉ କଥା।
ମତେ ଗୋଟେ ପା କରିଦବ। ମାମାକୁ କହୁଛ ଏମିତି ଏମିତି କଣ କହନ୍ତି? ପାଠ ପଢିବ, ଖାଇବ, ଆମେ ଆସୁଛୁ।
ଆଉ ଟିକେ ଗଲ, ଆଉ ଟିକେ ଗଲ, ଆଉ ଟିକେ ଗଲ। ହଉ ପିଲେ, ଯିବା। ଆରେ ଏଇ କ'ଣ କୁସିଆ ଶିବୁନା କୋଉଥିରେ ଯିବ? ଆମ ସାଙ୍ଗେ ଯିବ? ଓହୋ, ଡିଜେ ଗାଡ଼ିରେ ଯିବ? ଓହୋ, ତାହେଲେ ସମସ୍ତେ ଗୋଟେ ଜାଗାକୁ। ଓହୋ, ଆଉ ଚାଲ, ଆଉ ଲେଟ୍ କରନି, ଚାଲ। ଥଣ୍ଡା ପାଣି ତାର ମନେ ନାହିଁ, ସେ ଯାଇ ଘରେ ଗପୁଛି। କଣ ହେଲା? ଆରେ ତୁ ହାଉଲେ ଗଡା, ଶିବୁନା ଗଡ଼ିଗଲାଣି, ଆଉ ଯାଇକି ଠିଆ ହେଇଥିଲା ତାରେ। ସାଙ୍ଗମାନେ, ଆମର ଏପଟେ 4-7 ସେଟଅପ୍ ବି ରେଡ଼ି ହେଇଗଲାଣି ଯିବ ବୋଲି ପ୍ରୋଗ୍ରାମ ପାଇଁ। କ'ଣ ଲେଇ ତମେ ଯୋଉଠି ଆମେ ସେଇଠି। ହଁ, ତମେ ବାବାଙ୍କୁ, ବୁଦ୍ଧନାଥ ବାବାଙ୍କୁ ରୋଷଣୀ କରି ନେଇକି ଆସିବ, ଆମେ ସେଇଠି welcome କରିବୁ ଭଜନ କରିକି। ଆଉ ହଉ, ଚାଲ ଚାଲ। ପଟା ପକେଇଛି, ପଟା ପକେଇନି କଣ? ଆଜି ସାଙ୍ଗମାନେ ପୁଣି ଫଟାଫଟିରେ ବସିକି ଥାନାକୁ ଯାତାୟାତ। ଆଜି ଗୋଟେ ଅଲଗା ପ୍ରକାର ଶୁଭୁଛି। ଭିଡିଓର ଟାଇଟେଲ ଆଉ ଥମ୍ବନେଲ ଅଲଗା ପ୍ରକାର। ଆଜି ସାଙ୍ଗମାନେ ସାଉଣ୍ଡ ନେଇକି ଥାନାକୁ ଯାତାୟାତ। ଆଉ କଣ କରିବା, ପ୍ରଭୁଙ୍କ ଡୋରି ଲାଗିଲା। ଥାନାର ଫଙ୍କସନଟା।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ବୁଦ୍ଧନାଥ ବାବା। ଚାଲ। ଆଉ ବବୁଲୁ, ବବୁଲୁ କଥା କଣ କହିବି?
ନୂଆ ନୂଆ ପ୍ରେମ।
ହଁ, ବବୁଲୁ ଦେବୀ ପକେଇ ସାରିଲାଣି ଗାଲକଟରେ ଜାକି। ଦେଖ ଦେଖ କେମିତି ହସୁଛି ମୁଚୁକୁନ୍ଦି ମାରିକି। ଦେଖ ଦେବୀ, ଦେବୀକୁ ରକେଟ ଯେତେବେଳେ ଯାହା ମିଳିଲା।
ପ୍ରସାଦ ଭଳିଆ ଜିନିଷ ତାକୁ କହିବା କଥା ନା କଣ?
ସାଙ୍ଗମାନେ, ଆଜି ଗରମଟା ପ୍ରବଳ ଜୋର ହଉଛି। ଆଜି ଏଇ ଟୋକା ପାଇଁ ମୁଁ ହଇରାଣ ହେଲି, ଏଇ ଟୋକା ପାଇଁ। ଆଜି 3ଟା ବେଳକୁ କହିଥିଲା ଗାଡ଼ି ଲଗେଇବ ବୋଲି, 3:30 ଯେ 4ଟା ବେଳକୁ ଲଗେଇଲା। ମୁଁ ଶୋଇ ପଡ଼ିଥିଲି, ମୋ ନିଦ ଭାଙ୍ଗିଲା ବେଳକୁ 3ଟା 20-25। ମୋ ମୁଣ୍ଡ ହଠାତ୍ କ'ଣ ହେଇଗଲା, ମୁଁ ବାଇଆ ହେଇଗଲି। ମୁଁ ଆଗ ଉଠିକି ଅଧଘଣ୍ଟେ ବସିଲି ଆଗ ସୋଫା ଉପରେ। ମୁଁ କହିଲି ମୁଁ ଯାଇପାରିବି ଟି ମୁଁ ବାହାରକୁ? ଏଇଟା ଜୋରେ ମୁଣ୍ଡ ବୁଲେଇଲା।
ଆମେ ଧରିକି ରହିବୁ, ରହିବୁ ଧରିକି।
ସତରେ ହଠାତ୍ ଉଠିଗଲେ ମୁଣ୍ଡ ବୁଲେଇବନି? ଚାଲ, ଆଚ୍ଛା, ଆମର ଗାଁ ପାଖ ପ୍ରୋଗ୍ରାମ, ଯିବା ଆସିବା, କ'ଣ କରିବା, ଚାଲନ୍ତୁ। ନା, ଆଉ ଗୋଟେ ଜିନିଷ ଦେଖିଲୁ ନା ନାଇଁ? ଆଜି କ'ଣ ନ ଦେଖୁଛି ଆଖି, ବବୁଲୁର ଅଟୋ ଘଣ୍ଟା 20ରୁ 25 ହୁଏନି, ଆଜି କ'ଣ 40 ଛୁଇଁଲାଣି।
ନୂଆ ନୂଆ ପ୍ରେମ ପାଣି ଯାଉଛି କୁଆଡେ ମାଡି ଶୁଖିଲା।
ନା ନା, ପ୍ରେମ ନୁହଁ, ହେଠି ଥାନାକୁ ଯାଉଛି ନା, ବଡ ବାବୁ କାଳେ କଣ କହିବେ, ସେଥିପାଇଁ ଆଜି 25ରୁ ଏକାଥରେ 40 ଘଣ୍ଟା। ନା, ସେଇ ଭୟରେ ବା ଆଜି 40 ଘଣ୍ଟା ଛୁଉଁଛି ଗାଡି। ଅଲଗା ଅଲଗା ଭଜନ ପ୍ରୋଗ୍ରାମ ଆମେ ଯେତେବେଳେ ଯାଉ 20 25 ଦୁକୁଡୁ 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 ହେଇ ଯାଉଥିବ। ଆଜି କିନ୍ତୁ ହଁ ଯାଉ, ଆମର କଣ ଅଛି, ଡ୍ରାଇଭର ଦୋଷ ସବୁ। ହଁ, କାହିଁ ଲେଟରେ ବାପା ପହଞ୍ଚିଲା? ଡ୍ରାଇଭର ବାଟରେ ପାନ ଖାଉଥିଲା।
ପାନ ଖାଉଥିଲା, ତାକୁ ମୁଥା ମାଇଲା, ରଖିଦେବୁ ସାରେ ମାରିଲା, ଆମେ ତାକୁ ସେଇଥିକୁ ବସେଇକି ଟିକେ ଲେଟ୍ ହେଲା।
ତ ଫାଇନାଲି ସାଙ୍ଗମାନେ ଆସିକି ପହଞ୍ଚିଗଲେ ଆମ ବାଲିପାଟଣା ଥାନାଟି ହେଲା। ପ୍ରଭୁ ବୁଦ୍ଧନାଥ ଦେବଙ୍କର ଆଜି ଚନ୍ଦନ ଯାତ୍ରା ଆୟୋଜନ ଥାନା ଭିତରେ। ଚାଲନ୍ତୁ। କୋଉଠି ପେଣ୍ଡାଲ ଏଇଗୁଟା କିରେ? ହଁ ହବ, ପଚାରୁଟି ପଚାରୁନୁ। ଆରେ ହେ, ତୋ ଦ୍ୱାରା ଖଡ଼ା ଯିବନି। ଗଗନ ଏଇଠି ହାଇ କରିଦିଅ। ଗଗନ ଭାଇ ଗାଲୁ ଭାଇ ପଳେଇ ଯାଇଛନ୍ତି ଥାନାକୁ, ଆଜି ବନ୍ଧା ହବ ଏଇଠି ତମେ 2 ଜଣ ଯାକ।
ମୁଁ ଥାନାକୁ ଡେଲି
ଡେଲି ଆସ? ହଁ, ତାହେଲେ ହାବିଟ୍ ଅଛି। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ ଏପଟେ ଆମର ସାଉଣ୍ଡ ସିଷ୍ଟମ୍ ଅଲରେଡ଼ି ଫିଟିଂ ସରିଗଲା ଭଜନ ପ୍ରୋଗ୍ରାମ୍ ପାଇଁ, ଆଉ ବାକି ଟେଷ୍ଟ ଟାଷ୍ଟ ବି ସରିଗଲା। କେତେବେଳକୁ ପ୍ରୋଗ୍ରାମ୍ ଆରମ୍ଭ ହେଉଛି? ଆଉ ବାକି ବୁଦ୍ଧନାଥ ବାବା ରୋଷଣୀ କରି କେତେବେଳକୁ ଆସିବେ? 7ଟା ବେଳକୁ ନା? ବାକି ଆମ ସାଉଣ୍ଡ ଗାଡ଼ି ଗଗନ ଇଆଡ଼ୁ ଗଲେ ନେଇକି ଯିବେ ମନ୍ଦିରଟି, ମନ୍ଦିରଠୁ ଆରମ୍ଭ କରିକି ଆସିବେ। ବାକି ଆମର ତ ଏଠି ଷ୍ଟେଜ୍ ପ୍ରୋଗ୍ରାମ୍। ନଟିଆ ତାର କ'ଣ ଗୁନ୍ଥୁଛି। ନଟିଆ, ଆଜି ଥାନାରେ ପଶିଛେ ଆମେ।
ପଣା ବି ଏଠି ବ୍ୟବସ୍ଥା ହଉଛି।
ପଣା
ଥାନାରେ ପଣା ବ୍ୟବସ୍ଥା।
ଥାନାରେ ପଣା ବ୍ୟବସ୍ଥା କହନା, ବାନ୍ଧି ଦେବେ ତତେ। ଏଠି ପକେଇକି ଆଇଛି 50, ପୁଣି ବୋକା। 3ଟା ବେଳକୁ 50 ଟଙ୍କା।
କଣ୍ଟ୍ରୋଲ କରୁଛୁ କି ନଟିଆ ତୁ?
ନଟିଆ ତ ଫଟ ଫଟିଆ। ଆଉ ତ ସାଙ୍ଗମାନେ ଥାନା ଭିତରର ଲୁକ୍ କିଛି ଏମିତି ଅଛି ଆମର ବାଲିପାଟଣା ଥାନା ଭିତର ଲୁକ୍ ଦେଖିପାରୁଥିବେ। ବାଜା ସାଇଡ଼୍ ବି ଆସିଛି। ବାକି ଟୋଟାଲ୍ ଆଉଟପୁଟ୍ରୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ ସେଠି। ଏଇଟା ହେଲା ଷ୍ଟେଜ୍, ସାଉଣ୍ଡ ଫାଉଣ୍ଡ ଏଇଠି ଆମର ସେଟିଂ ଲାଗିଗଲାଣି ଅଲରେଡ଼ି। କି ଡବୁଲ୍ ତାର ଅଟୋ କୁଆଡ଼େ ଥୋଇ ଦେଇ ପଳେଇଛି। ଇଏ ହେଉଛି ମାହୋଲ। ବାକି ଆଉ ଯାହା ରହିବ ରାତି ବେଳା ଦେଖିବେ। ଆଉ ପ୍ରଭୁଙ୍କ ଦୟାରୁ ବର୍ଷା ନ ହଉ।
ବର୍ଷା ହେଲେ ସବୁ ଫସର ଫାଟିଯିବ ନା କ'ଣ? ମୁଁ ଯଦି ବର୍ଷା ହବ ସବୁ ଫସର ଫାଟିଯିବ। ଇଏ ଏଇଠି ପକେଇ ଦେଇକି ଯାଉଛି, ଘୁମଉଛି, ଘୁମେଇ ଘୁମେଇ ଗଲା, ଲଗଉଛି ଲଗଉଛି। ମୋର ଏଇଟା ମେସିନ୍ ଫିଟିଂ ସରିଲାଣି, ଦେଖିଲା ତାର ଷ୍ଟାଣ୍ଡ ଫିଟିଂ ସରିନି। କ'ଣ କହିବି ତାକୁ? ନା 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 ନା, ତ କ'ଣ କହିବି ତାକୁ ମୁଁ? ବାଟି ଶୁଣ, ଏଇଠି ଆଉ ଟିକେ ସନ୍ଧ୍ୟା ହବ, ଅଟୋ ଡାଲା ଖୋଜିବ ଯାଇକି। ବବୁଲାନ, ତମେ ଏଠି ବସିଥାଅ, ମୁଁ ଟିକେ ଆସେ।
ଯୋଉଠି ସେତେବେଳେ କଥାରେ ମୁଁ ପିଲାଦିନେ ଜାଣିଛି, ବାପା ଯୋଉଠି ବସନ୍ତି ନ୍ୟାୟ ହିସାବରେ ପୁଅ ସେଠିକି ଯାଏ ନାଇଁ କି ଆଜ୍ଞା? ବାପା ଯଦି ନିଶ ରଖିଥିଲା, ପୁଅ ନିଶ ରଖାଏ। ଏ କଥା ଆଜ୍ଞା ସତ୍ୟ ନା ନାହିଁ? ତେଣୁକରି ଗୁରୁ ଗୁରୁଜନଙ୍କ ଆଗରେ ଆମେ କ'ଣ ବା କହିବା? କିନ୍ତୁ ଏ କଳି ଯୁଗରେ ଆପଣମାନେ ତୁଣ୍ଡରେ ଉଚ୍ଚାରଣ କରୁଛନ୍ତି ଯେ ଏ ଯୁଗଟା ହେଉଛି କଳି, ନାଇଁ କି ଆଜ୍ଞା? କଳି ତ ଆମେ ଏଠି କାହିଁ ଭଜନ କରୁଛେ, ଆମେ ତ କଳି ତ କାରଣ ହନ୍ତେ ନା ନାଇଁ? ତ କିଛି କିଛି ଜିନିଷ ଏମିତି ଏ ଦୁନିଆରେ ଅଛି ଯାହାକି ଆମକୁ ସିଏ ବଞ୍ଚେଇଛନ୍ତି। ଆଉ ସେସବୁ କଥା ନିଶ୍ଚୟ ଆପଣଙ୍କୁ ଗୋଟି ଗୋଟି କରି କହିବି। ବହୁତ ବଢ଼ିଆ ବଢ଼ିଆ କଥା ଅଛି ମୋ ପାଖରେ, ନିଶ୍ଚିତ କହିବି। ତ ଆସନ୍ତୁ, ପରବର୍ତ୍ତୀ କଣ୍ଠଶିଳ୍ପୀ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯିଏକି ୟୁଟ୍ୟୁବରେ ଆଗଧାଡ଼ିର କଳାକାର କାର୍ତ୍ତିକ କୁମାର, ଅନୁରୋଧ କରିବି ମଞ୍ଚସ୍ଥ ହେବା ପାଇଁ ଏବଂ ତାଙ୍କରି ସୁମଧୁର କଣ୍ଠରୁ ଆଉ ଗୋଟିଏ ସୁନ୍ଦର ସେଇ ଭାବର ଭଜନ ଯେ ଅନୁରୋଧ କରିବି, ଯେତିକି ଗୁରୁ ଗୁରୁଜନମାନେ ଅଛନ୍ତି ଟିକେ ସୁନ୍ଦରିଆ ହାତରେ ସୁନ୍ଦରିଆ ତାଳି ଟିକେ ଦେଲେ କାର୍ଯ୍ୟକ୍ରମ ଆଗକୁ ବଢ଼େଇ ନେବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଲୁହାକୁ ଲୁହା ତତେ ତିଆରି କଲାବେଳେ ତୁ ଭାରି ଗର୍ଜନ କରୁ, ମାନେ ଲୁହାରେ ଗୋଟେ କୁରାଢ଼ି କି କଟୁରୀ ତିଆରି କଲେ ଭାରି ଗର୍ଜନ ହୁଏନି କି? ସାଉଣ୍ଡଟା ଟିକେ ଅଧିକା ଶୁଭେ। ଲୁହା କହୁଛି, କ'ଣ କହିବି ସୁନା, ମୋ ନିଜର ଲୋକଟା ମତେ ହିଁ ମାରୁଛି, ତେଣୁକରି ମୁଁ ବଡ଼ ଭାଗେ ବଢ଼ାଙ୍ଗେ କାନ୍ଦୁଛି। ଆଉ ଏଇଥିପାଇଁ କଷ୍ଟ ଟିକେ ଲାଗୁଛି ଯେ ତତେ ଯିଏ ତିଆରି କରୁଛି ତୁ ସୁନା, କିନ୍ତୁ ମୁଁ ତତେ ବାଡ଼େଇକି ତିଆରି କରୁଛି, ତୁ ସ୍ଲୋରେ କାନ୍ଦୁଛୁ। କିନ୍ତୁ ମୁଁ ଏଇଥିପାଇଁ ବଢ଼ାଙ୍ଗେ କାନ୍ଦୁଛି, ମତେ ମୋ ନିଜର ଲୋକଟା ମାରୁଛି ବୋଲି। ଏ କହିବାର ତାତ୍ପର୍ଯ୍ୟ, ଆମେ ଏଠିକି ଆସିଛେ ପବିତ୍ର ବୁଦ୍ଧନାଥଙ୍କର ଚନ୍ଦନ ଯାତ୍ରା ଉପଲକ୍ଷେ, ତାଙ୍କରି ନାମ କୀର୍ତ୍ତନ କରିବା, ତାଙ୍କରି ପାଇଁ ବସିଛେ, ତାଙ୍କରି ପାଇଁ ଗୀତ ଚାଲିଛି, ତାଙ୍କରି ପାଇଁ ଆମେ ଟିକେ ତାଳି ମାରିବା ନାହିଁ? ଟିକେ ଜୟ ଜଗନ୍ନାଥ ସ୍ୱାମୀ କି। 10 ଦିନ ଗର୍ଭରେ ଧରି ଏନ୍ତୁଡ଼ି ଶାଳରେ ନିଆଁ ଚେକ ଦେଉଥିଲା, ସେ ହେଉଛି ମା। ସେଇ ମାକୁ ଆଜି ମୁଁ ୟୁଟ୍ୟୁବରେ ଦେଖୁଛି, କିଛି କିଛି ଲୋକ ମା ବାପା ବୃଦ୍ଧ ହେଇଗଲା ପରେ ଅନାଥାଶ୍ରମରେ ଛାଡ଼ି ଦେଉଛନ୍ତି।
ନାଇଁ ଆଜ୍ଞା, ସମସ୍ତଙ୍କୁ ମୋର କାଇଣ୍ଡଲି ରିକ୍ୱେଷ୍ଟ, ସମସ୍ତଙ୍କୁ ଅନୁରୋଧ, ପିତାମାତାଙ୍କୁ କେହି ବି ହିତାଦର କରନ୍ତୁ ନାହିଁ, କାରଣ ଇହକାଳ ପରକାଳ ଜିଅନ୍ତା ଠାକୁର ସେ ହେଉଛି ଆମର ମା ଓ ବାପା। ତେଣୁ ବାପ ମାଙ୍କୁ କେହି ବି ହିତାଦାର କରନ୍ତୁ ନାହିଁ। ଶ୍ରୀ ଚକାନୟନ ଭଜନ ଆଉ ଜଣେ ନୂତନ କଣ୍ଠଶିଳ୍ପୀ ଟିକିନା ବାବୁ, ତାଙ୍କରି ସୁମଧୁର କଣ୍ଠରୁ ସୁନ୍ଦର ଭାବର ଭଜନ, ସେଇ ଦୁର୍ଗା ମାୟାଙ୍କର ସୁନ୍ଦର ଗୀତଟି ତୁନେ ମୁଝେ ବୋଲାୟା ସେରା ବାଲି।
ମାନେ ପ୍ରୋଗ୍ରାମ ଶେଷ ସରିଲା ବେଳକୁ ଏ ଟୋକାର ବହେ ରୋଲ ହେଲା। ଏ ଟୋକାର ମାନେ କମ୍ ରୋଲ କି ମାନେ ରସି ଅଧାରୁ ବାନ୍ଧିବା ଛାଡ଼ିକି କହୁଛି ମୋ ଗୋଡ଼ ଆଙ୍ଗୁଠି ଫାଟିଗଲା। କହି ଭିତରେ ଯାଇକି, କହି ଭିତରେ ଯାଇକି ଅଟୋ ଲାଇଟ୍ ଲଗେଇଥିଲୁ, କହିବି ସାରେ କହିବି। ଘର ପାଖ ଗଲେ ଭୟ ନାହିଁ, ଘର ପାଖ ଗଲେ ଭୟ ନାହିଁ। ହଁ ହଉ, ପ୍ରୋଗ୍ରାମ ସରିଲା, ଷ୍ଟେଜ ଫାଙ୍କା, ସାଙ୍ଗମାନେ ଗାଡ଼ି ବି ଲୋଡ ଶେଷ।
ଲୋକାଲ ଟଙ୍କା।
ବାକି ମୁଁ ଖାଇନି, ମୁଁ ଗଲେ ଘରେ ଖାଇବି। ଏ ଦିଟା ଭକ୍ତ ପକେଇ ଦେଇଛନ୍ତି ତାଙ୍କର। ଆଉ ନଟିଆ ତ ପ୍ରସାଦ ହେଇଥିଲା ନା, ତୋର ତ ପ୍ରସାଦ ହେଇଥିଲା, ତୋର ତ ଆଗ। ଆର ଭୋଳା ବାବାଙ୍କ ପ୍ରସାଦ ହେଇଥିଲା ସାଢେ ବୁଢା ପାଇଁ 50, ପୁଣି ଥାନା ଭିତରେ ଯାହା ମହାପ୍ରଭୁ ଆସୁଛନ୍ତି ତାଙ୍କ ପ୍ରସାଦଟା ହେଇଥିବ, ଜାଣିଛି କାକେଇକି ଆଇଛି। ହଉ ଚାଲ, ଆମେ ବସିଲ। ଦେଖ, ମୁଁ ତାକୁ କହିଲି ଟିଫିନ ନେବ, ସିଏ ନେଲାନି, ସିଏ ନେଲା। ସାଙ୍ଗମାନେ କମେଣ୍ଟ କରିବେ କାହାର ଦାୟିତ୍ୱ ଅଛି।
ଜିନିଷ ଗାଡ଼ିରେ ମୋର ଆସୁଥିଲା, ସେ ଜିନିଷ କେବେ ଯିବନି ମୋ ଗାଡ଼ି।
ହଉ ଚାଲ ଚାଲ, ମୁଁ ଗଲେ ଘରେ ଖାଇବି, ଚାଲ।
ଖୋଲିକି ସେଇଟା ଘରେ ରଖିଦେଇ ଆସୁନ।
ନାଇଁ, ଏଇଟା ଗାଡ଼ିରେ ଆଇଥିଲା ବା।
ହଉ ଚାଲ, ବିଦାୟ। ତ ସାଙ୍ଗମାନେ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। କ'ଣ କେମିତି ଲାଗି ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।